ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ଅଫିସିଆଲକୁ। ଜେଟିସି ପୂର୍ବରୁ ଓଟିଇଟି ନୋଟିଫିକେସନ୍, ଜେଟିସିରେ ସିଲାବସ୍ କିଛି ପରିବର୍ତ୍ତନ ହେଇଛି କି? ସିଟିବିଡ଼ି ଉପରେ ଏନ୍ସିଟିରେ ଆଜି ବୈଠକ, କାହା ଉପରେ ଯାଇପାରେ ନିଷ୍ପତ୍ତି, ଆଉ ଏନ୍ଆଇଏସ୍ କେସ୍ ମ୍ୟାଟର୍, ଏହିସବୁ ଉପରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ପୁଣି ଥରେ ସମସ୍ତଙ୍କୁ କହିବି, ଯିଏ ପ୍ରଥମ କରି ଆସିଛନ୍ତି ନା, ଏମିତି ନୂଆ ନୂଆ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଫାର୍ଷ୍ଟ ଜାଣିବା ଜେଟିସି ପୂର୍ବରୁ ଓଟିଇଟି ନୋଟିଫିକେସନ୍ ଆସିବ କି? ଫାର୍ଷ୍ଟ ଥିଙ୍ଗ କହିବି, 2022ରେ ଯେଉଁ ଓଟିଇଟି ନୋଟିଫିକେସନ୍ ହେଇଥିଲା, ତା'ର ଏକ୍ଜାମ୍ 8-9 ମାସ ପରେ ହେଲା। ବର୍ତ୍ତମାନ ରେଜଲ୍ଟ ବି ବାହାରିନି। ରେଜଲ୍ଟ ବାହାରିବ ଏଇ ମାସ ଲାଷ୍ଟ ସୁଦ୍ଧା ରେଜଲ୍ଟ ବାହାରି ପଡ଼ିବ। ବିଫୋର୍ ଜେଟି ଓଟିଇଟି ରେଜଲ୍ଟ ବାହାରିବ ସିଓର। ଆଉ ଓଟିଇଟି ନୋଟିଫିକେସନ୍ ଆଉ ଥରେ ଆସିବ ତ ସେଇଟା ଏସ୍ଏମ୍ଇ ଉପରେ ଡିପେଣ୍ଡ କରେ, ସେ ଆଣିବ କି ନାହିଁ। ତ ଆଉ ତ ଆସିବାର ସମ୍ଭାବନା ବହୁତ କମ୍। ତେଣୁ ଜେଟି ବହୁତ ଶୀଘ୍ର ଆସୁଛି, ତେଣୁ ଆପଣ ଜୋରଦାର ପ୍ରିପାରେସନ୍ କରନ୍ତୁ। ସେକେଣ୍ଡ ଥିଙ୍ଗ ଆସିଲା ଜେଟିସି ସିଲାବସ୍। ଜେଟିସି ସିଲାବସ୍ ଯେଉଁ ରହିଛି, ସେଥିରେ କିଛି ପରିବର୍ତ୍ତନ ହେଇଛି ନା କ'ଣ ଏବେ? ନା, ଜେଟିସିର ସିଲାବସ୍ରେ କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ। ଆଗରୁ ଯାହା ଥିଲା ସେୟା ରହିଛି। ଦେନ୍ ଏଇଟା ଫାଇନାଲ୍ ସିଲାବସ୍ ନୁହେଁ। ଫାଇନାଲ୍ ସିଲାବସ୍ ଆମର ଜେଟିର ନୋଟିଫିକେସନ୍ ଆସିଲେ ସେଇଥିରେ ଯେଉଁ ସିଲାବସ୍ ଆସିବ, ସେଇଟା ଫାଇନାଲ୍ ସିଲାବସ୍ ରହିବ। ତର ଏଇ ସିଲାବସ୍ଟା ଆରଟିଆଇ ଥ୍ରୋରେ ଆମର ଆସିଛି ଏଇ ସିଲାବସ୍ଟା। ତ ଏଇ ସିଲାବସ୍ରେ କୌଣସି ପରିବର୍ତ୍ତନ ହେଇନି, ସେମିତି ଯାହା ଥିଲା 1 ଟୁ 5 ପର୍ଯ୍ୟନ୍ତ ଯାହା ଥିଲା ସେୟା ରହିଛି। ଜେନେରାଲ ଇଂଲିଶ 10 ମାର୍କ ରହିଛି, general Odia 10 mark, general knowledge current affairs 10 mark, reasoning ability 10 mark, computer literacy 10 mark, child development learning curriculum and assessment ସେଥିରୁ 20 ମାର୍କ, ଆଉ ସବଜେକ୍ଟ କଣ୍ଟେଣ୍ଟସ୍ ପେଡ଼ାଗୋଜି ହେଇକି ସେଥିରୁ 80 ମାର୍କ। ଏମିତି ଟୋଟାଲି 150 ମାର୍କ ରହିଛି ପ୍ରାଇମେରୀରେ। ଆଉ ସମସ୍ତେ କିଛି ପିଲା ପଚାରୁଥିଲେ, ସାର୍, ପ୍ରାଇମେରୀରେ କୌଣସି କାଟାଗୋରାଇଜ୍ ହେଇଛି କି? ସାଇନ୍ସ ଆର୍ଟ୍ସ କିଛି କାଟାଗୋରାଇଜ୍ ରହିବ କି କ'ଣ? ସେମିତି ସାଇନ୍ସ ଆର୍ଟ୍ସ କାଟାଗୋରୀ ପ୍ରାଇମେରୀ ସେକ୍ସନରେ ରହିବନି। କାରଣ ସେମାନେ ପଚାରିଥିଲେ ଏଥିପାଇଁ, 2016ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା 14,087, ସେଥିରୁ 6000 ପୋଷ୍ଟ ପ୍ରାଇମେରୀ ପାଇଁ ଥିଲାବେଳେ ସାଇନ୍ସର 4000 ଥିଲା ଆଉ ଆର୍ଟ୍ସର 2000 ପୋଷ୍ଟ ଥିଲା। ସେଥିପାଇଁ ସେମାନେ ପଚାରିଥିଲେ। ତେଣୁ ନୋଟିଫିକେସନ୍ ଆସିଲେ ଜାଣିବା ଆମେ ସାଇନ୍ସ ଆର୍ଟ୍ସ ପ୍ରାଇମେରୀ କ'ଣ ରହିବ କି ରହିବନି, ସେଇଟା ଜଣାପଡ଼ିବ। କିନ୍ତୁ ବୋଧହୁଏ ରହିଥିଲେ, ଯଦି ରହିଥାନ୍ତା ତ ସିଲାବସ୍ରେ କିଛି ପରିବର୍ତ୍ତନ କରିଥାନ୍ତା। ତ ସିଲାବସ୍ରେ ସେମିତି ତ କିଛି ପରିବର୍ତ୍ତନ ହେଇନି, ବୋଧହୁଏ ରହି ନପାରେ। କିନ୍ତୁ ସିଲାବସ୍ ଆସିଲେ, ଆମେ ନୋଟିଫିକେସନ୍ ଆସିଲେ ଜାଣିପାରିବା। ଜେଟିସି ନୋଟିଫିକେସନ୍ ସାଙ୍ଗରେ ଯେଉଁ ସିଲାବସ୍ ଆସିବ, ସେଥିରେ ଆସିଲେ ଜାଣିପାରିବା। ଦେନ୍ ଅପର ପ୍ରାଇମେରୀ ଯିବା। ଅପର ପ୍ରାଇମେରୀ ଯେଉଁ ଯାହା ଥିଲା, ଆଗରୁ ଯାହା ଥିଲା ସିଲାବସ୍ରେ, ଏବେ ମଧ୍ୟ ସେଇଆ ଅଛି। କିନ୍ତୁ ଅପର ପ୍ରାଇମେରୀରେ ଆପଣଙ୍କର କାଟାଗୋରାଇଜ୍ କରାଯାଇଛି। କାହିଁକି? ଷଷ୍ଠ ସପ୍ତମ ଯେହେତୁ ସବଜେକ୍ଟ ଟିଚର ହେଇଯାଉଛି, ତେଣୁ ଷଷ୍ଠ, ସପ୍ତମ, ଅଷ୍ଟମ କାଟାଗୋରାଇଜ୍ କରାଯାଇଛି। ସାଇନ୍ସ ଆଉ ଆର୍ଟ୍ସ କାଟାଗୋରୀ କରାଯାଇଛି, ତାଙ୍କର ଅଲଗା ଅଲଗା ରହିଛି, ସବଜେକ୍ଟ ରହିଛି। ତେଣୁ ଷଷ୍ଠରୁ ଅଷ୍ଟମ ପାଇଁ ଯେଉଁ ରହିଛି, ସେଥିରେ ମଧ୍ୟ 150 ମାର୍କ, ଫୁଲ୍ ମାର୍କ 150 ମାର୍କ ରହିଛି। ଜେନେରାଲ ଇଂଲିଶ 10 ମାର୍କ, ଜେନେରାଲ ଓଡ଼ିଆ 10 mark, general knowledge current affair 10 mark, reasoning ability 10 mark, computer literacy 10 mark, child development learning and curriculum 20 mark, ଏମିତି ହେଇକି 70 ମାର୍କ ରହିଛି ପାର୍ଟ ୱାନ୍ରେ। ଆଉ ପାର୍ଟ ଟୁରେ ରହିଛି ସବଜେକ୍ଟ କଣ୍ଟେଣ୍ଟସରୁ 50 ମାର୍କ ଆଉ ପେଡ଼ାଗୋଜିରୁ 30 ମାର୍କ, 80 ମାର୍କ। ପାର୍ଟ ଟୁରେ 80 ମାର୍କ, ତ 150 ମାର୍କ ରହିଛି ଟୋଟାଲ୍ ଫୁଲ୍ ମାର୍କ। ଆଉ ଯେଉଁ ଆର୍ଟ୍ସ ପାଇଁ ରହିଛି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଏଇ ତିନୋଟି ରହିଛି। ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ରହିଛି, ମ୍ୟାଥ୍ ନାହିଁ। ଯେଉଁଟା ଅପର ପ୍ରାଇମେରୀ ଆମେ କହୁଛେ, ସେଥିରେ ମ୍ୟାଥ୍ ନାହିଁ। ଆଉ ସାଇନ୍ସ ଯେଉଁ ଷ୍ଟ୍ରିମ୍, ମାନେ ସାଇନ୍ସ ମାନଙ୍କ ପାଇଁ ଯେଉଁ ସାଇନ୍ସ ଷ୍ଟ୍ରିମ୍ ପାଇଁ ରହିଛି ମ୍ୟାଥ୍, ଫିଜିକାଲ୍ ସାଇନ୍ସ ରହିଛି ଆଉ ଲାଇଫ୍ ସାଇନ୍ସ ରହିଛି। ତ ଅପର ପ୍ରାଇମେରୀରେ ଆମର କାଟାଗୋରାଇଜ୍ କରାଯାଇଛି, ସାଇନ୍ସ ଆର୍ଟ୍ସର କାଟାଗୋରାଇଜ୍ ହେଇଛି। ଆଉ ଦେନ୍ ଆଉ କିଛି ପିଲା ପଚାରୁଥିଲେ, ସାର୍, ଆମର ଯେଉଁ ପୋଷ୍ଟ ଆସିବ, ଜେନେରାଲ ପୋଷ୍ଟ କେତେ ରହିବ। ତ ଜେନେରାଲ ସିଟ୍ ତ 50% ରହିବା କଥା। ତ ସେଇଟା ଏସ୍ଏମ୍ଇ ଉପରେ ଡିପେଣ୍ଡ କରେ। ରିଜଲ୍ୟୁସନ୍ ଆସିଲେ ଜଣାପଡ଼ିବ ଜେନେରାଲ ସିଟ୍ କେତେ ରହିବ, ଜଣାପଡ଼ିଯିବ। ଦେନ୍ ନେକ୍ସଟ ଯିବା ଆମେ ଯେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯାହାକି ଆପଣ ଜାଣିଥିବେ, ବିଗତ 7-8 ଦିନ ପୂର୍ବରୁ ଆମର ଗୋଟେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଥିଲା ଯେ ବିଇଡ଼ି ପିଲାମାନଙ୍କୁ ପ୍ରାଇମେରୀରୁ ସେ କାଟିଦେଲା। ପ୍ରାଇମେରୀ ମାନେ ପ୍ରାଇମେରୀ ଯେଉଁ ପ୍ରାଇମେରୀ ପୋଷ୍ଟ ସେମାନେ ଏଲିଜିବୁଲ୍ ଥିଲେ, ସେମାନେ ବର୍ତ୍ତମାନ ଆଉ ଏଲିଜିବୁଲ୍ ରହିବେ ନାହିଁ। ସେଇଟା ସୁପ୍ରିମକୋର୍ଟର ଅର୍ଡ଼ର ହେଇଛି। ତେଣୁ କିଛି ଦିନ ତଳେ କିଛି ପିଲା ଯାଇକି ଏସ୍ଏମ୍ଇକି ଦେଖା ହେଇଥିଲେ, ଯାହାକି ଓଇଷ୍ଟାର କିଛି ସଦସ୍ୟ ଦେଖା ହେଇଥିଲେ। ସେମାନେ କହିବା କଥା, ଆମ ପାଖକୁ ଏନ୍ସିଟିରୁ କୌଣସି ଲେଟର୍ ଆସିନି, ତ ସୁପ୍ରିମକୋର୍ଟ ବି ଆମକୁ କିଛି ଅର୍ଡ଼ର କରିନି କି ଲେଟର୍ ପଠେଇନି କି ଏନ୍ସିଟିରୁ କିଛି ଲେଟର୍ ଆସିନି, ଯାହାକି ଆମର ଯାହା ପୂର୍ବ ରିଜଲ୍ୟୁସନ୍ ଯାହା ଥିଲା, ଏନ୍ସିଟିର ରିଜଲ୍ୟୁସନ୍ 2018 ଅନୁସାରେ ବିଇଡ଼ି ପିଲାମାନେ ପ୍ରାଇମେରୀରେ ଏଲିଜିବୁଲ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ଏନ୍ସିଟିରୁ କୌଣସି ରିଜଲ୍ୟୁସନ୍ ଆସେ, ତ ଆମେ ଚେଞ୍ଜ କରିଦେବୁ। ତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସେଇ ଆପଣ ଦେଖିଥିବେ, ବିଗତ 2 ଦିନ ତଳେ ଆପଣ ଦେଖିଥିବେ, ଆମର ଯିଏ ଯୋଗେଶ ସିଂ ଅଛନ୍ତି, ଏନ୍ସିଟିର ଡାଇରେକ୍ଟର, ସେ ବି କହିଥିଲେ ଯେ ଗୋଟିଏ ଉପରେ ପ୍ରଫେସନାଲ୍ କୋର୍ସ କରିକି, ବିଇଡ଼ି ପ୍ରଫେସନାଲ୍ କୋର୍ସ କରିକି ଜଣେ ସମ୍ପୂର୍ଣ୍ଣ ଯେଉଁ ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ, ନବମରୁ ଦଶମ ଆଉ +2, ଏମିତିକି ସବୁ ରିକ୍ରୁଟମେଣ୍ଟରେ ସେମାନେ ସ୍ଥାନ ନେଇପାରିବେନି। ତ ସବୁ ରିକ୍ରୁଟମେଣ୍ଟ ସ୍ଥାନ ନେଇପାରିବେ, କିନ୍ତୁ ପ୍ରଥମରୁ ପଞ୍ଚମ ପାଇଁ ତାଙ୍କ ପାଇଁ ଗୋଟେ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ, ଯାହାକି 6 ମାସର ଗୋଟେ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ। ତେଣୁ ସେ କହିଥିଲେ, ଏଇ ଅନୁଯାୟୀ ଆମେ ଶୀଘ୍ର ଗାଇଡ଼ଲାଇନ୍ ଆମେ ଆଣୁଛୁ। ତେଣୁ ବ୍ରିଜ୍ କୋର୍ସରେ ମଧ୍ୟ ବି ସେମାନେ ଗୋଟେ କେଉଁ ଜାଗାରେ ବର୍ତ୍ତମାନ କେଉଁ ଷ୍ଟେଟ୍ରେ ଗୋଟେ ଆମର ହେଲାଣି, ବ୍ରିଜ୍ କୋର୍ସ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଲାଣି। ତ ବହୁତ ଶୀଘ୍ର ବ୍ରିଜ୍ କୋର୍ସ ବି ଆସୁଛି। ଦେନ୍ ଆମେ ଜାଣିବା ଏଇ ସୁପ୍ରିମକୋର୍ଟର ଅର୍ଡ଼ରକୁ ଝାଡ଼ଖଣ୍ଡ ଯେଉଁ ଟିଚର ରିକ୍ରୁଟମେଣ୍ଟ ବାହାରିଛି ଏବେ, ସେଥିରେ ପ୍ରାଇମେରୀରେ ଆମର 1 ଟୁ 5 ଯେଉଁ ରହିଛି, ବିଇଡ଼ି ପିଲାଙ୍କୁ ଆଲାଉ କରାଯାଇ ନାହିଁ। ଆପଣ ଦେଖିପାରୁଥିବେ, ଝାଡ଼ଖଣ୍ଡ ଟିଚର ରିକ୍ରୁଟମେଣ୍ଟ ଯେଉଁ ରହିଛି, ସେଥିରେ ବିଇଡ଼ି ପିଲାଙ୍କୁ ଆଲାଉ କରାଯାଇନି। ତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତ ଜଣାପଡ଼ିବ ଆଜି କ'ଣ ରହିବ ନିଷ୍ପତ୍ତି, କାହା ଉପରେ ଯିବ, ସିଟି ଫରେ ଯିବ କି ବିଇଡ଼ି ପିଲାମାନଙ୍କ ଫରେ ଯିବ। ନିଶ୍ଚିତ ଏଇଟା ସିଟି ପିଲାଙ୍କ ଫରରେ ଯାଇପାରେ। ଯଦି ନଗଲା, ପୁଣି କିଛି କେସ୍ ମ୍ୟାଟର୍ ବି ହେଇପାରେ, କାରଣ ସୁପ୍ରିମକୋର୍ଟ ଅର୍ଡ଼ରକୁ ସମସ୍ତେ ମାନିବାକୁ ବାଧ୍ୟ। ଆଜି ଜଣାପଡ଼ିବ ତାର ନିଷ୍ପତ୍ତି କାହା ଉପରେ ରହିବ। ଦେନ୍ ଆମେ ଯିବା, ତାପରେ ଯିବା ଏନ୍ଆଇଓଏସ୍ କେସ୍ ମ୍ୟାଟର୍। ଯେଉଁ କିଛି ପିଲା ଏନ୍ଆଇଓଏସ୍ ଆଉ ଏନ୍ଆଇଓଏସ୍ ଡିଏଲ୍ଇଡ଼ି ଆଉ ଗଭର୍ଣ୍ଣମେଣ୍ଟ ଡିଏଲ୍ଇଡ଼ି ଯେଉଁ ରହିଛନ୍ତି, ସେମାନଙ୍କ ଭିତରେ କଳହ କିଛି ଲାଗି ରହିଛି। ତ ସେମାନେ କହିବା କଥା, ତ ଆମେ ଏନ୍ଆଇଓଏସ୍ ଡିଏଲ୍ଇଡ଼ି କରିଛୁ, ଆମେ ମଧ୍ୟ ଏଲିଜିବୁଲ୍ ହେବୁ। କେଉଁଥିରେ ନା ଜେଟିସି ଯେଉଁ ବାହାରିବ, ଆମେ ସେଥିରେ ମଧ୍ୟ ପକାଇ ପାରିବୁ। ଦେଖନ୍ତୁ, ମୁଁ ଏଇ ଏନ୍ଆଇଓଏସ୍ ମ୍ୟାଟର୍ କଥା କହିବି। ଆପଣ ଦେଖିଥିବେ, 2019ରେ ଗୋଟେ ରିଜଲ୍ୟୁସନ୍ ହେଇଥିଲା, କରିଥିଲା ଏସ୍ଏମ୍ଇ, ଗୋଟେ ରିଜଲ୍ୟୁସନ୍ ଆଣିଥିଲା, ଯାହାକି ଯେଉଁମାନେ ଡିପି ମୋଡ଼ରେ କରୁଥିବେ, ଆପଣ ଦେଖିପାରୁଥିବେ ଏଇଠି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଉପରେ ଗୋଟେ ଗାଇଡ଼ଲାଇନ୍ ଆଣିଥିଲା ସେ। ଯେଉଁମାନେ ଡିପି ମୋଡ଼ରେ କରୁଥିବେ ଡିଏଲ୍ଇଡ଼ି, ସେମାନେ ପ୍ରାଇମେରୀରେ ଏଲିଜିବୁଲ୍ ହେବେ ନାହିଁ, ମାନେ ଟିଚର ରିକ୍ରୁଟମେଣ୍ଟରେ ପକାଇ ପାରିବେ ନାହିଁ। ଯେଉଁ teacher recruitment distance education programme, ଯେଉଁମାନେ ଡିପି ମୋଡ଼ରେ କରୁଥିବେ, ଓଟିଇଟି ଦେଇପାରିବେ, କିନ୍ତୁ ଟିଚର ରିକ୍ରୁଟମେଣ୍ଟ ପାଇଁ ପକାଇ ପାରିବେ ନାହିଁ। 2019ରେ ଗୋଟେ ରିଜଲ୍ୟୁସନ୍ ଆଣିଥିଲା ଏସ୍ଏମ୍ଇ। ତାପରେ ପରେ 2021ରେ ଆପଣ ଦେଖିବେ, ଦେଖିପାରୁଥିବେ ଆପଣ ଲେଟର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଖିପାରୁଥିବେ, to the Chief Secretary all ଷ୍ଟେଟ୍କୁ ଏଇଟା ହେଇଛି ଯେ ଯେଉଁ ଏନ୍ଆଇଓଏସ୍ରେ ଯେଉଁମାନେ ଡିଏଲ୍ଇଡ଼ି କରିଛନ୍ତି, ସେଇଟା ଷ୍ଟେଟ୍ ଉପରେ ପ୍ରିଫର୍ କରେ। ଷ୍ଟେଟ୍ ଯଦି ଦେଇପାରିବ ତାହେଲେ ହେଇପାରିବ, ଯଦି ଷ୍ଟେଟ୍ ଯଦି ନ ଦେଇପାରିଲା କିଛି କରିପାରିବା ନାହିଁ। ସେଇଟା ଷ୍ଟେଟ୍ ଉପରେ ଡିପେଣ୍ଡ କରେ, ଓଡ଼ିଶା ସରକାର ଉପରେ ଡିପେଣ୍ଡ କରେ, ଓଡ଼ିଶା ସରକାର କ'ଣ କରୁଛି। ଓଡ଼ିଶା ସରକାର ଚାହିଁଲେ ଦେଇପାରିବ, ଓଡ଼ିଶା ସରକାର ଚାହିଁଲେ ଦେଇପାରିବନି। ତ ସେଇ ମ୍ୟାଟରରେ, ଏ ଯେଉଁ ଆମର ଏନ୍ଆଇଓଏସ୍ ମ୍ୟାଟରରେ ମଧ୍ୟ ଆପଣ ଦେଖିପାରୁଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ବର୍ତ୍ତମାନ ସୁପ୍ରିମ ଉତ୍ତରାଖଣ୍ଡ ତରଫରୁ ସୁପ୍ରିମକୋର୍ଟରେ ଆମର ଗୋଟେ କେସ୍ ପଡ଼ିଛି ଏନ୍ଆଇଓଏସ୍ ମ୍ୟାଟର। ତାର ଅଛି, ହିୟରିଂ ଅଛି, 22 ଅଗଷ୍ଟରେ ହିୟରିଂ ଅଛି। ଜଣାପଡ଼ିଯିବ ତ ଏଇଟା କାହା ଫରରେ ଯିବ, ଏନ୍ଆଇଓଏସ୍ ଫରରେ ଯାଉଛି କି ଗଭର୍ଣ୍ଣମେଣ୍ଟ ସିଟି ଫରରେ ଯାଉଛି, ଜଣାପଡ଼ିବନି। ତାଙ୍କର ତ 18 ମାସିଆ, 18 ମନ୍ଥସ୍ କୋର୍ସ ତାଙ୍କର, 2 ଇୟର୍ସ ନୁହେଁ, 18 ମନ୍ଥସ୍ କୋର୍ସ। ଜଣାପଡ଼ିବ। କିଛି ରାଜ୍ୟ ବି ଆପ୍ରୁଭ୍ କରିଛି ଯେ ଟିଚର ରିକ୍ରୁଟମେଣ୍ଟ ଉପରେ ସେମାନେ ପକାଇ ପାରିବେ। କେତେଟା ଷ୍ଟେଟ୍ ମଧ୍ୟ ତାଙ୍କୁ କହିଛି ଅଲରେଡ଼ି। ତେଣୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଜି ଯାହାକି ରହିଛି ସିଟି ବିଇଡ଼ି ଉପରେ ଯେଉଁ ଏନ୍ସିଟିର ଗୋଟେ ରିଜଲ୍ୟୁସନ୍ ଆସିବାର ବୈଠକ ରହିଛି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଜଣାପଡ଼ିଯିବ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।